କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ ରବିବାର ଦିନ ପ୍ରତାପନଗର ସ୍ଥିତ ମା ଧାକୁଲେଇ ପୀଠରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ୱାର୍ଡ ସଭାପତି ବିକ୍ରମ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ଦଳରୁ ନିଲମ୍ବିତ କରାଯାଇଥିବା ପୂର୍ବତନ କର୍ପୋରେଟର କୌଶିକ ଜେନା ଏବଂ ଅଜିତ ରାଉତଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ 58 ନମ୍ବର ୱାର୍ଡରେ ସମସ୍ତ ବିଜେଡି କର୍ମୀ ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ବୈଠକରେ ଯୋଗ ଦେଇଥିବା କର୍ମୀମାନେ ଶପଥ ନେଇଥିଲେ। ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ସହିତ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ସର୍ବାଧିକ ଭୋଟରେ ନିର୍ବାଚିତ କରି ଆଣିବା ପାଇଁ ଏବେଠାରୁ ପ୍ରତ୍ୟେକ କର୍ମୀ କାର୍ଯ୍ୟ କରିବାକୁ ବନ୍ଧୁ ମିଳନ ଉତ୍ସବରେ ନିଷ୍ପତ୍ତି ହୋଇଥିଲା। ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ରାଜ୍ୟ ବିଜୁ ମହିଳା ଦଳର ସାଧାରଣ ସମ୍ପାଦକ ରାଜକୁମାରୀ ସ୍ୱାଇଁ, କଟକ ସଦର ବ୍ଲକ ମିଶନ ଶକ୍ତିର ସଂଯୋଜକ ଶରତ ରାୟ, ପୂର୍ବତନ ୱାର୍ଡ ସଭାପତି ସୁଶାନ୍ତ ମହାନ୍ତି, ଅଜିତ ରାଉତ, ମହିଳା ସଭାନେତ୍ରୀ ଶିବାନୀ ଜେନା, ତ୍ରୈଲୋକ ପ୍ରଧାନ, ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, କାର୍ଯ୍ୟକାରୀ ସଭାପତି, ପୂର୍ବତନ ବିଜୁ ଜନତା ଦଳ କଟକ ଜିଲ୍ଲା। ପ୍ରଥମ କରି 58 ନମ୍ବର ବିଜୁ ଜନତା ଦଳର ଗୁରୁ ଦାୟିତ୍ୱ ବନ୍ଧୁ ବିକ୍ରମ ବାବୁ ସଭାପତି ଦାୟିତ୍ୱ ନେଲା ପରେ ଆଜି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପୁରୀ ଶ୍ରୀକ୍ଷେତ୍ରରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ପ୍ରତିଷ୍ଠା ଦିବସ, ଆଜି 58 ନମ୍ବର ବିଜୁ ଜନତା ଦଳ ଆନୁକୂଲ୍ୟରେ ମା ଧାକୁଲେଇଙ୍କ ପୀଠରେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ତୃଣମୂଳ ସ୍ତରରୁ ଯୁବକ, ମହିଳା ଏବଂ ବିଶେଷ କରି ମାଆମାନଙ୍କୁ କିଭଳି ଭାବରେ ଦଳରେ ସାମିଲ କରାଯାଇପାରିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆମର ମୁଖ୍ୟ ମିଶନ ହେଉଛି ପୁଣି ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ପୁଣି ତୃତୀୟ ଥର ବିଧାୟକ ଭାବରେ ନିର୍ବାଚିତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରଖିବୁ ଯେ ଆମର ଗୁରୁ ଦାୟିତ୍ୱ, ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ପୁନର୍ବାର ମନ୍ତ୍ରୀ ପାହ୍ୟା ଦିଅନ୍ତୁ। ଏଇ ହେଉଛି ଆଜିର ବୈଠକର ପ୍ରତିଶ୍ରୁତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।